ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ଉତ୍ତର, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନ କରିଥାଏ, ଆମେ ତାକୁ ହିଁ ସଭ୍ୟତା ଆଖ୍ୟା ଦେଇଥାଉ। ପରବର୍ତ୍ତୀ ପ୍ରଶ୍ନ, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମସ୍ତକରେ ପାର୍ଥକ୍ୟ ଦର୍ଶାଅ। ଏଟା ମଧ୍ୟରେ ହେଇଥିବ, ଭୁଲ ହେଇଯାଇଛି। ରୋମୀୟ ସଭ୍ୟତାର ଆଦର୍ଶ ଭୋଗ, କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମ ସଂଯମ। ଏହା ହିଁ ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶର ପାର୍ଥକ୍ୟ। ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତ୍ୟାଗ ଓ ଆତ୍ମ ସଂଯମ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ଗୃହସ୍ଥର ପଥ କେତେବେଳେ ପୃଥକ ହୋଇଥାଏ? ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିରଳ ମାଲିକ ହୁଏ ସେତେବେଳେ। ପରବର୍ତ୍ତୀ ପ୍ରଶ୍ନ, ଗୃହସ୍ଥର ପଥ କେତେବେଳେ ପୃଥକ ହୋଇଥାଏ? ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିଷର ମାଲିକ ହୁଏ, ସେତେବେଳେ ତାର ପଥ ସମ୍ପୂର୍ଣ୍ଣ ପୃଥକ ବା ପୃଥକ ହୋଇଥାଏ। ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି ହେଲା ମାନବର ସର୍ବାଙ୍ଗୀନ ଉନ୍ନତି। ପରବର୍ତ୍ତୀ ପ୍ରଶ୍ନ, ଜଡ଼ ବିଜ୍ଞାନ ବେଲେ? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ। ଆମେ କେଉଁ ଉପକରଣରୁ ବୈଷୟିକ ମୁଖ ସମୃଦ୍ଧି ଲାଭ କରିଥାଉ? ଉତ୍ତର, ଜଡ଼ ବିଜ୍ଞାନ ବଳରେ ଆମେ ବିଭିନ୍ନ ଧାତୁ ଓ ଉପଧାତୁ ବିଶୁଦ୍ଧ ଭାବରେ ଆହରଣ କରିବା ସହ ରେଲ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ଟେଲିଭିଜନ ଇତ୍ୟାଦି ବିବିଧ ଉପକରଣଗୁଡ଼ିକ ବୈଷୟିକ ମୁଖ ସମୃଦ୍ଧିରେ ଲାଭ କରୁଅଛୁ। ପରବର୍ତ୍ତୀ ପ୍ରଶ୍ନ, ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ଏଗୁଡ଼ିକ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇପାରିଛନ୍ତି, ତାହାର ସନ୍ଧାନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ୍ଭମାନଙ୍କ ଜ୍ଞାନର ସୀମା ଆମେ କିପରି ବିସ୍ତୃତ କରିଥାଉ? ଜଡ଼ ଓ ଜୀବ ବିଜ୍ଞାନ ସମ୍ମିଶ୍ରଣ ସହଯୋଗରୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ଡାକ୍ତରୀ, ଆୟୁର୍ବେଦ ଅର୍ଥ ଡାକ୍ତରୀ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭେମାନଙ୍କ ଜ୍ଞାନର ସୀମା ବୃଦ୍ଧି କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ଜୀବ ବିଜ୍ଞାନରୁ ଜୀବଜନ୍ତୁର ଶରୀର ସମ୍ପର୍କରେ କି ଧାରଣା ମିଳେ? ଜୀବଜନ୍ତୁର ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ ବୋଲି ଜୀବ ବିଜ୍ଞାନରୁ ଜୀବଜନ୍ତୁ ଶରୀର ସମ୍ପର୍କରେ ଧାରଣା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକମାନେ ମାନବକୁ ଧ୍ୱଂସପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ବୈଜ୍ଞାନିକମାନେ ବିଜ୍ଞାନ ବଳରେ, ଉତ୍ତର ହେବ, ବୈଜ୍ଞାନିକମାନେ ବିଜ୍ଞାନ ବଳରେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ପରି ଅନେକ ପଦାର୍ଥ ଉଦ୍ଭାବନ କରୁଥିବାରୁ ବୈଜ୍ଞାନିକମାନେ ମାନବକୁ ଧ୍ୱଂସପଥର ପଥିକ କରୁଛନ୍ତି ବୋଲି ଲେଖକ କହିଛନ୍ତି।
ପରବର୍ତ୍ତୀ ପ୍ରଶ୍ନ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର, ସେତେବେଳେ ଆମ୍ଭେମାନେ ଯାବତୀୟ ବିଷୟରେ ଜ୍ଞାନ ଲାଭ କରି ସଭ୍ୟତାର ଭିତ୍ତି ସ୍ଥାପନ କରିବା ସହିତ ଉନ୍ନତିର ଶିଖରରେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଲେ ଚତୁର୍ଦିଗରେ ଉଦ୍ଭାସିତ ହୋଇଉଠିବ, ଆଲୋକ ପ୍ରଭାବ ପହଞ୍ଚିପାରିବ। ସପ୍ରସଙ୍ଗ ସରଳାର୍ଥ ପହଞ୍ଚିଗଲା ଆମ ପାଖରେ ସରଳାର୍ଥ। 21 ନମ୍ବର, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗମାର୍ଗ ସୀମା ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଥାଏ। ତ୍ୟାଗ ଡଟ୍ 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 ହୋଇଥାଏ। ଉତ୍ତର ହେବ, ତ୍ୟାଗ ଡଟ୍ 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 ହୋଇଯାଏ। ପ୍ରଦତ୍ତ ଗଦ୍ୟଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ବିଭିନ୍ନ ଜାତିମାନଙ୍କ ସଭ୍ୟତାର ଆଦର୍ଶ ଉପସ୍ଥାପନ ପରିପ୍ରେକ୍ଷ୍ୟରେ ଭାରତୀୟମାନଙ୍କର ସ୍ୱାତନ୍ତ୍ର୍ୟ ତଥା ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ତ୍ୟାଗ ଓ ଆତ୍ମସଂଯମ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦର ହେତୁ ବୋଲି ବିଚାର କରାଯାଇଥାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ବଞ୍ଜାଇ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟ ମାଲିକ ହୁଏ, ସେତେବେଳେ ଭୋଗମାର୍ଗମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରଶ୍ନ ନମ୍ବର 22, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା କ'ଣ? ଭାରତର ଡଟ୍ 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 ବୈଶିଷ୍ଟ୍ୟ ଆଧ୍ୟାତ୍ମିକତା। ପ୍ରଦତ୍ତ ଗଦ୍ୟାଂଶଟି ସଭ୍ୟତା ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରୁ ନ୍ୟୁନତର ନୁହେଁ। ଏହି ଉନ୍ନତି ତ୍ୟାଗ ମାର୍ଗରୁ ହିଁ ସ୍ୱତଃ ସମ୍ଭୂତ ହୋଇଥାଏ। କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ପ୍ରଶ୍ନ ନମ୍ବର 23, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତର ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷା ହିଁ ଚାଲିଛି। ଉତ୍ତର, ଏହାର ଶେଷ ଫଳ ଡଟ୍ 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 ପରୀକ୍ଷଣ ହିଁ ଚାଲିଛି। ପ୍ରଦତ୍ତ ଗଦ୍ୟାଂଶଟି ଏହି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଆଧୁନିକ ସଭ୍ୟତାର ବର୍ତ୍ତମାନର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ବା ଆଲୋକପାତ କରିଛନ୍ତି। ପ୍ରାବନ୍ଧିକ ମତରେ ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟାୟ ଆମ୍ଭମାନଙ୍କର ଆଦର୍ଶ ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ। ସେ ପଥରେ କେତେବାଟ ଆସୁଛୁ ତା ହୁଏତ ନିରୂପଣ କରାଯାଇପାରେ। ଏହାର ଲକ୍ଷ୍ୟସ୍ଥଳ ହାସଲ ପାଇଁ ବହୁ ସମୟର ଆବଶ୍ୟକତା ଥିବା କଥା ଅନୁମାନ କରାଯାଇଛି। ତହିଁର ଶେଷଫଳ କ'ଣ ହେବ ତାହା ଭବିଷ୍ୟତର ଗର୍ଭରେ ନିହିତ, କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। 24 ନମ୍ବର, ବିରାଟ ସାଗର ଆଜି ଦୁର୍ଲକ୍ଷ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁହୁର ହୋଇ ରହିନାହିଁ। ବିରାଟ ସାଗର ଡଟ୍ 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 ହୋଇ ରହିନାହିଁ। ପ୍ରଦତ୍ତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଜଡ଼ବିଜ୍ଞାନର ମହନୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମ୍ଭେମାନେ ବିଜ୍ଞାନ ବଳରେ ବର୍ତ୍ତମାନ ସଭ୍ୟତା ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ପ୍ରୟୋଗ କରିଛୁ। ଜଡ଼ବିଜ୍ଞାନ ବଳରେ ବିଭିନ୍ନ ଧାତୁ, ଉପାୟ, ଉପଧାତୁ ବିଶୁଦ୍ଧ ଭାବରେ ଆହରଣ କରିପାରିଛି। ବିଭିନ୍ନ ଉପକରଣ।